ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଆମେମାନେ ଦେଖିବା ଯାହା ଫଗୁ ଦଶମୀ। ଦର୍ଶକ ବନ୍ଧୁ, ଏଇ ଫଗୁ ଦଶମୀରେ ଭଗବାନ ଫଗୁ ବା ଅବିର, ଅବୀର ଏତେ ଦିଆର ଦର୍ଶନ ଅଲଗା, ଏଇ ଅବିର ଭଗବାନ ଖେଳନ୍ତି। ବର୍ଷକରେ ମୁଖ୍ୟତଃ 8ଟି ଦଶମୀ ଆସେ। ଯେଉଁ 8ଟି ଦଶମୀ, ପ୍ରଥମରେ ଜ୍ୟେଷ୍ଠ ଦଶମୀ, ଶୁକ୍ଳ ଦଶମୀ, ଦଶମୀ ମୁଖ୍ୟ ଦଶମୀ ଶୁକ୍ଳ ଦଶମୀ, ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗଙ୍ଗା ଦଶହରା, ଆଷାଢ଼ ଶୁକ୍ଳ ଦଶମୀ ବାହୁଡ଼ା ଦଶମୀ, ଶ୍ରାବଣ ଶୁକ୍ଳ ଦଶମୀ ଝୁଲଣ ଦଶମୀ, ଆଶ୍ୱିନ ଦଶମୀ ଯେଉଁ ଦଶମୀ ଦେବୀ ଦଶହରା, କାର୍ତ୍ତିକ ଦଶମୀ ଯାହା ରାସ ଦଶମୀ ଆରମ୍ଭ ସେଇଠାରୁ ମହାରାସ, ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ, ଏବଂ ଆମେ ଆସିଲେ ଯେଉଁ ଦଶମୀ ଫାଲ୍ଗୁନ ଦଶମୀ, ଫଗୁ ଦଶମୀ। ଏଇ ଫଗୁ ଦଶମୀରେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଅଶେଷ ଅଶେଷ ପୁଣ୍ୟ ଲାଭ କରନ୍ତି। ସେଇଥିପାଇଁ କୁହାଯାଏ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏଠି ଦୋଳେଚ ଦୋଳ ଗୋବିନ୍ଦ କହିବାର ଅର୍ଥ କ'ଣ ନା, ଦୋଳେଚ ଦୋଳ ଗୋବିନ୍ଦ କହିବାର ଅର୍ଥ ଫଗୁ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ, ଓଡ଼ିଶାର ଅନ୍ୟ ପ୍ରାନ୍ତୀୟ ଜାଗାମାନଙ୍କରେ ରାଧାକୃଷ୍ଣଙ୍କୁ ନେଇ ଦୋଳଯାତ୍ରା ଆରମ୍ଭ ହୁଏ, କିନ୍ତୁ ଜଗନ୍ନାଥଙ୍କ ପରମ୍ପରାରେ ଜଗନ୍ନାଥଙ୍କ ସହିତ ଅର୍ଥାତ୍ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ଯିଏ ଯାଆନ୍ତି ସେ ହେଉଛନ୍ତି ଦୋଳ ଗୋବିନ୍ଦ, ଆଉ ରାଧାଙ୍କ ଦର୍ଶନରେ ଯିଏ ଯାଆନ୍ତି ସେ ହେଉଛନ୍ତି ଶ୍ରୀଦେବୀ ଓ ଭୂଦେବୀ। ତେଣୁ ତିନି ଯାତ୍ରା, ଯେଉଁ ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ମୁଖ୍ୟ ଯାତ୍ରା, ଏଥିରେ ଦୋଳଯାତ୍ରା ସଂଶ୍ଳିଷ୍ଟ। ସ୍ନାନ ଗୁଣ୍ଡିଚା ଦୁଇଟି ଯାତ୍ରା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା, କିନ୍ତୁ ଏ ଯାତ୍ରାରେ ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକ ସମୂହ ମୁଞ୍ଚା। ପ୍ରଥମ ଯେଉଁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଦୋଳ ଯାତ୍ରା, ସେ ଦୋଳ ଯାତ୍ରାର ଅୟମ ଆରମ୍ଭ ହୋଇଥାଏ ଫଗୁ ଦଶମୀ ଦିନଠାରୁ। 7 ଦିନ ଧରି ଯାତ୍ରା। ଏଠି ମହାପ୍ରଭୁଙ୍କର ଯେଉଁ 7 ଦିନ ଧରି ଯାତ୍ରା ହୁଏ, ଆହୁରି ଗୋଟିଏ କଥା, ଯଦି ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମଝିରେ କ୍ଷୟା ପଡ଼େ, ତାହେଲେ ସେ 5 ଦିନ ପରିବର୍ତ୍ତେ 4 ଦିନ ନ ହୋଇ ନବମୀ ଠାରୁ ଯାତ୍ରା ଆରମ୍ଭ ହୋଇଥାଏ। ଏବଂ ପ୍ରତିପଦାରେ ଯାହା ଚୈତ୍ର କୃଷ୍ଣ ପ୍ରତିପଦା ହୋଲି, ଯାହାକୁ ଆମେ ହୋଲି ପାଳନ କରୁଥାଇ, ସେଇ ପର୍ଯ୍ୟନ୍ତ ଏ ଯାତ୍ରା ଚାଲୁ ରହିଥାଏ। ଆଉ ଏଥିରେ ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ କ'ଣ ହୁଏ, ଫଗୁ ଖେଳ ଆରମ୍ଭ ହୋଇଯାଇଥାଏ। ସେଇଥିପାଇଁ ଆମର ମଥୁରାରେ ଗୋପରେ ରାଧାକୃଷ୍ଣଙ୍କର ଫଗୁ ଖେଳ ଅନେକ ଦିନ ହୋଲି ପାଳନ, ସମସ୍ତେ କୁହନ୍ତି ମଥୁରାରେ ମାସେ ପର୍ଯ୍ୟନ୍ତ ହୋଲି ଖେଳ, ତାର କାରଣ ଏଇଆ। ଏଇ ଫଗୁ ଦଶମୀରେ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କୁ ଯେତେବେଳେ ଆସି ପହଞ୍ଚନ୍ତି, ବାହାର ଭୋଗ ଲାଗି ହୁଏ, ଆଜ୍ଞାମାଳ ପାଆନ୍ତି ଭୂଦେବୀ ଓ ଶ୍ରୀଦେବୀ, ଯାତ୍ରା କରନ୍ତି ଦୋଳବେଦୀ। ଯେତେବେଳେ ଯାଇ ପହଞ୍ଚନ୍ତି ଜଗନ୍ନାଥ ବଲ୍ଲଭ ନିକଟରେ, ସେଠାରୁ ପୁଣି ବାହୁଡ଼ା ବିଜେ କରନ୍ତି। ଜଗନ୍ନାଥ ବଲ୍ଲଭରୁ ବାହୁଡ଼ା ବିଜେ ସରିଲା ପରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଇଏ ସମସ୍ତ ହୋଇଥାଏ। ଆଉ ପୂଜା ପଣ୍ଡାଙ୍କ ଦ୍ୱାରା ହିଁ ଭୋଗ ହୁଏ। ପ୍ରଥମେ ଯେତେବେଳେ ଦୋଳ ଗୋବିନ୍ଦ ଆସନ୍ତି, ତାଙ୍କୁ ଗୋଟିଏ ବାହାର ଭୋଗ ଦକ୍ଷିଣୀ ଘରୁ ଆସିଲା ପରେ ଦକ୍ଷିଣ ଦ୍ୱାର ପାଖରେ ମହାପ୍ରଭୁଙ୍କ ପାଇଁ ଯେଉଁ ଗୋଟିଏ ଭୋଗ ଲାଗେ ତାକୁ ବାହାର ଭୋଗ କୁହାଯାଏ। ଏଥିମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଯାଇଥାଏ। ଚାଚେରୀ ବେଶ ମହାପ୍ରଭୁଙ୍କର 32 ବେଶ ମଧ୍ୟରେ ଏକ ଶ୍ରେଷ୍ଠ ବେଶ ମଧ୍ୟ ଅନନ୍ୟ ବେଶ, ଯାହା ଚାଚେରୀ ବେଶ। ଚାଚେରୀ ଯାହା ଉତ୍ସବ ଜନିତ କୋଳାହଳ, ଘଣ୍ଟବାଦ୍ୟ। ଆଉ ଏଇ ଚାଚେରୀ ବେଶରେ ମହାପ୍ରଭୁଙ୍କୁ ଯେତେବେଳେ ବେଶ କରାଯାଇଥାଏ, ନାଲି ବସ୍ତ୍ର ପିନ୍ଧାଯାଇଥାଏ। ଆସି ପହଞ୍ଚନ୍ତି ଦୋଳଗୋବିନ୍ଦ, ତାଙ୍କୁ ମଧ୍ୟ ନାଲି ବସ୍ତ୍ର। ଏ ନାଲି ବସ୍ତ୍ର ପିନ୍ଧେଇ ସାରିଲା ପରେ ସେଠାରେ ଭୋଗ ଏବଂ ରତ୍ନ ସିଂହାସନକୁ ବିଜେ। ରତ୍ନ ସିଂହାସନରେ ଦୋଳ ଗୋବିନ୍ଦକୁ ଦକ୍ଷିଣ ହସ୍ତରୁ ପ୍ରାପ୍ତି ହୁଅନ୍ତି ଜଗନ୍ନାଥଙ୍କର ଆଜ୍ଞାମାଳ ଏବଂ ଭୂଦେବୀ ଶ୍ରୀଦେବୀ ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। ପୁନଃ ଆସି ଜୟ ବିଜୟ ଦ୍ୱାର ନିକଟରେ, ଆଉ ସେଠି ଯେତେବେଳେ ମହାପ୍ରଭୁଙ୍କ ଅବିର ଲାଗି ହୁଏ, ଅବିର କ'ଣ ନା ଗୋଟିଏ ଜଉ ଡାକ ହୁଏ। ଯେଉଁ ଜଉ ଡାକ କୁହାଯାଏ, ଜଉ ଦ୍ୱାରା ଏକ ନିର୍ମିତ ହୋଇଥାଏ ସିଙ୍ଗା, ତା ଭିତରେ ଥାଏ ଅବିର ବା ଫଗୁ। ଏଇ ଫଗୁକୁ ମହାପ୍ରଭୁଙ୍କୁ ଛିଞ୍ଚାଯାଏ। ସେଇଦିନଠାରୁ ଆରମ୍ଭ ହୋଇଯାଇଥାଏ ଫଗୁ। ଆଉ ଏହା ଆରମ୍ଭ ହୁଏ କେବେ ନା ଦଶମୀ ଦିନଠାରୁ। ଫଗୁ ଦଶମୀ ଦିନଠାରୁ ଆରମ୍ଭ ହେଉଥିବାରୁ ଏହି ଦଶମୀକୁ ଭଗବାନ ଫଗୁ ଅର୍ଥାତ୍ ଅବିର, ଯାହାର ସ୍ପର୍ଶରେ ଜୀବକୁ ବସନ୍ତ ଆଦି ରୋଗରୁ ପୁଣି ଆରମ୍ଭ କେବେଠୁ ନା ବସନ୍ତ ଋତୁଠାରୁ, ଅର୍ଥାତ୍ ବସନ୍ତ ଋତୁର ମଧ୍ୟ ଆରମ୍ଭ ଫାଲ୍ଗୁନ ଚୈତ୍ର ବସନ୍ତରେ। ଏଇ ଫାଲ୍ଗୁନ ମାସ ଏବଂ ଚୈତ୍ର ମାସ ବସନ୍ତ ଋତୁରେ ହେଉଥିବାରୁ ଅନେକ ଗୁଡ଼ିଏ ଦର୍ଶନ ଆସେ ମହାପ୍ରଭୁଙ୍କର। ଏହା ଏକ ବସନ୍ତ ଗୁଣ୍ଡିଚା। ଗୁଣ୍ଡିଚା ପାଞ୍ଚ ପ୍ରକାର ଆଜ୍ଞା: ଶ୍ରୀ ଗୁଣ୍ଡିଚା, ସୌର ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ବସନ୍ତ ଋତୁରେ ବସନ୍ତ ଗୁଣ୍ଡିଚା, ଅର୍ଥାତ୍ ଦୋଳବେଦୀକୁ ଯାତ୍ରା, ଜଗନ୍ନାଥ ବଲ୍ଲଭକୁ ଯାତ୍ରା, ଚନ୍ଦନ ପୁଷ୍କରିଣୀ କିମ୍ବା ଚନ୍ଦନ ଚକଡ଼ାକୁ ମଧ୍ୟ ଯାତ୍ରା। ଏହା ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା। ଦ୍ୱାଦଶ ଯାତ୍ରାରୁ ମଧ୍ୟ ଏହା ଏକ ମୁଖ୍ୟ ଯାତ୍ରା। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରାରେ ଦୋଳ ଯାତ୍ରାର ଯେଉଁ ପ୍ରାରମ୍ଭ ଯାତ୍ରା, ତାହା ହେଉଛନ୍ତି ଫଗୁ ଦଶମୀ। ତେଣୁ ଏଇ ଫଗୁ ଦଶମୀରେ ଭଗବାନଙ୍କୁ ଯିଏ ଦର୍ଶନ କରେ, ଅନନ୍ୟ ମୁକ୍ତି ଲାଭ କରେ ଆଉ ଅଶେଷ ଫଳ ପ୍ରାପ୍ତି ହୁଏ। ଆମେମାନେ ମଧ୍ୟ ମହାପ୍ରଭୁଙ୍କୁ ଏହି ଫଗୁ ଦଶମୀରେ ଆଉ ଜଗନ୍ନାଥଙ୍କ ଦର୍ଶନରୁ ନେଇ ଧୀରେ ଧୀରେ ସବୁଆଡ଼େ ଆମର ଓଡ଼ିଶାର ପଲ୍ଲୀ ପ୍ରାନ୍ତୀୟ ଅଞ୍ଚଳମାନଙ୍କରେ ହୋଲି ଖେଳ ବା ଅବିରର, ଯେଉଁ ଅବିରର ସ୍ପର୍ଶରେ ବସନ୍ତ ରୋଗରୁ ଜୀବକୁ ମୁକ୍ତି ମିଳିଥାଏ, ଆଉ ଯେଉଁ ଅବିରକୁ ମଧ୍ୟ ଚୁଆ ଚନ୍ଦନ ଅଗୁରୁ ମିଶ୍ରିତ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଲେପ କରନ୍ତି ମା ଯଶୋଦା। ଆମେମାନେ ସମସ୍ତେ ଏଇ ଫଗୁ ଦଶମୀକୁ ପାଳନ କରିବା ଏବଂ ଫଗୁ ଦଶମୀକୁ ପାଳନ କରିବାର ଅର୍ଥ ଏହାପରେ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବା ଏବଂ ସମସ୍ତ ଶରୀରର ବ୍ୟାଧି କ୍ଲେଶ ଆମମାନଙ୍କ ଶରୀରରୁ ଦୂର ହେବ ଏବଂ ଭଗବାନଙ୍କ ଚରଣରେ ଆମମାନଙ୍କର ମନୋନିବେଶ ରହିବ। ତାଙ୍କୁ ହିଁ ଧ୍ୟାନ କରି ଆଜି ଆମେ କେବଳ ଗୋଟିଏ ପ୍ରଣାମ ହିଁ ଜଣାଇବା। ଏହା ହିଁ ହେବ ମହାପ୍ରଭୁଙ୍କ ପ୍ରତି ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ।